ପିଲାମାନେ, ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଅଷ୍ଟମ ଶ୍ରେଣୀର। ସର୍ବପ୍ରଥମେ ଆମେ ଜାଣିବା ଯେ ବୀଜଗଣିତ କାହାକୁ କୁହାଯାଏ। ସଂଖ୍ୟା ପରିବର୍ତ୍ତେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ପରେ ପ୍ରୟୋଗ କରିବାକୁ ବୀଜଗଣିତ କୁହାଯାଏ। ଏସବୁ ତୁମେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଆଗରୁ ପଢ଼ିଛ। ତାପରେ ଚଳରାଶି। ଚଳରାଶି କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ଚଳରାଶି ଗୁଡ଼ିକୁ A, B, C, X, Y, Z ଏମିତି ସ୍ମଲ୍ ଅକ୍ଷରରେ ଯେଉଁ ଲେଖା ଅଛି, ସେ ଦ୍ୱାରା କେବଳ ନାମକରଣ କରାଯାଏ। ବୀଜଗାଣିତିକ ପରିପ୍ରକାଶରେ ଏହି ସଂକେତ ଗୁଡ଼ିକୁ ଚଳରାଶି କୁହାଯାଏ। ଚଳରାଶିକୁ ଆମେ ଏ, ବି, ସି ଇତ୍ୟାଦି ଦ୍ୱାରା ନାମକରଣ କରିଥାଉ। ଏହି ଚଳରାଶି ଗୁଡ଼ିକର ମାନ ନିର୍ଦ୍ଦିଷ୍ଟ ନଥିଲା ବେଳେ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ ଅଟେ। ଚଳରାଶିର ମାନ ନିର୍ଦ୍ଦିଷ୍ଟ ନୁହେଁ। ତାପରେ ପଦ ଓ ବୀଜଗାଣିତିକ ରାଶି। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ, ଆଉ କେତେକ ପଦକୁ ନେଇ ଏ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦ ଓ କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ଆସ ଉଦାହରଣ ଗୁଡ଼ିକ ଦେଖିବା। ଏଠାରେ 9x plus 12 ଗୋଟିଏ ବୀଜଗାଣିତିକ ପରିପ୍ରକାଶ। 9 ଏକ ଧ୍ରୁବକ ଓ ଏକ୍ସ ଏକ ଚଳରାଶି। ଏହି ଧ୍ରୁବକ ଓ ଚଳରାଶିକୁ ନେଇ ଗୋଟିଏ ପଦ 9x ଗଠିତ କରାଯାଇଛି। 9x plus 12ରେ ଏଇଟା ଦୁଇଟା ପଦ ନେଇକି ଗୋଟିଏ ବୀଜଗାଣିତିକ ପରିପ୍ରକାଶ ବା ବୀଜଗାଣିତିକ ରାଶି ନିଆହେଇଛି। 9x ଓ 12 ଗୋଟିଏ ଗୋଟିଏ ପଦ, 9x ଗୋଟିଏ ପଦ, 12 ଗୋଟିଏ ପଦ। ସେକେଣ୍ଡ ଉଦାହରଣରେ ଦେଖ, 5x minus 8। ଏଠି 5x ଓ ମାଇନସ୍ 8 ଗୋଟିଏ ଗୋଟିଏ ପଦ। 5x ଗୋଟିଏ ପଦ, ମାଇନସ୍ 8 ଗୋଟିଏ ପଦ। ପଦ ନିର୍ଣ୍ଣୟ କଲାବେଳେ କେବଳ ପ୍ଲସ୍ ଓ ମାଇନସ୍କୁ ନେଇ ନିଆଯାଇଥାଏ। ହେଲା। ତାପରେ ପଲିନୋମିଆଲ। ପଲିନୋମିଆଲ କ'ଣ ଜାଣିବା। ପଲିନୋମିଆଲ ଓ ବୀଜଗାଣିତିକ ପରିପ୍ରକାଶ, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଆମେ ଦେଖିବା। ବାମ ପଟେ ଦେଖ, ଲେଖା ଅଛି ବୀଜଗାଣିତିକ ପରିପ୍ରକାଶ 5x square plus 6x minus 12, 3x plus 2, x to the power 4 plus 3x square plus 6x minus 7। ଡାହାଣ ପଟେ ଲେଖା ଅଛି 5x to the power minus 2, ମାନେ ଏକ୍ସର ଘାତ minus 2 plus 6x minus 15। 2 ନମ୍ବରରେ ଲେଖା ଅଛି 3 ଏକ୍ସର ଘାତ ହାଫ୍ ପ୍ଲସ୍ 2। 3 ନମ୍ବରରେ ଅଛି 6x to the power 4 plus 3x to the power minus 8 plus 4x minus 8। ହେଲା। ବାମ ପଟେ ତିନିଟା ବୀଜଗାଣିତିକ ପରିପ୍ରକାଶ ଲେଖା ଅଛି, ଡାହାଣ ପଟେ ମଧ୍ୟ ତିନୋଟି ବୀଜଗାଣିତିକ ପରିପ୍ରକାଶ ଲେଖା ଅଛି। ତ ଏ ଦୁଇଟା ଭିତରୁ ଆମେ ଚିହ୍ନିବା କେଉଁଟା ପଲିନୋମିଆଲ ଆଉ କେଉଁଟା ବୀଜଗାଣିତିକ ପରିପ୍ରକାଶ। 5x square plus 6x minus 12। ଦେଖ, ଏଥିରେ ଯେଉଁ ଚଳରାଶି ଅଛି, ପ୍ରଥମ ପଦରେ ଏକ୍ସର ଘାତ 2 ଅଛି, ଦ୍ୱିତୀୟ ଘାତ, ସରି, ଦ୍ୱିତୀୟ ପଦରେ 6x, ଏଠି ଏକ୍ସର ଘାତ 1। ଦ୍ୱିତୀୟ ଲାଇନରେ ଦେଖ, 2 ନମ୍ବର ଲାଇନରେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଲେଖା ଅଛି 3x plus 2, ଏଥିରେ ଚଳରାଶି ଏକ୍ସ, ତାର ଘାତ 1। 3 ନମ୍ବରରେ ଅଛି 9x, ଏଠି ଚଳରାଶି ଏକ୍ସ, ତାର ଘାତ 1। 4 ନମ୍ବର ଲାଇନରେ x to power 4 plus 3x square plus 6x minus 7, ଏଠି ପ୍ରଥମ ପଦରେ ଚଳରାଶି ଏକ୍ସ, ତାର ଘାତ 4। ଦ୍ୱିତୀୟ ପଦରେ 3x square ଅଛି, ଏକ୍ସ ଚଳରାଶି, ତାର ଘାତ 2। ତୃତୀୟ ନମ୍ବର ପଦରେ 6x, ଏଠି ଚଳରାଶି ଏକ୍ସ, ତାର ଘାତ 1 ଅଛି। ହେଲେ ଦେଖିବା, ଏଠି ଯେଉଁ ଚାରୋଟି ବୀଜଗାଣିତିକ ପରିପ୍ରକାଶ ଲେଖା ଅଛି, ସେଇ ଚଳରାଶି ଏକ୍ସ ଗୁଡ଼ିକର ସବୁ ଘାତ ଗୋଟିଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, କେଉଁଠି 1, କେଉଁଠି 2 ହେଲା। ଏବେ ଦେଖିବା ଏଠି 5x to the power minus 2 plus 6x minus 15, 3x to the power half plus 2, 6x to the power 4 plus 3x to the power minus 8 plus 4x minus 8। ଏଠି ବି ତିନିଟି ବୀଜଗଣିତିକ ପରିପ୍ରକାଶ ଅଛି। ପ୍ରଥମରେ ଅଛି ଦେଖ, 5x to the power minus 2 plus 6x minus 15। ପ୍ରଥମ ପଦରେ ଅଛି 5x to the power minus 2, ଏଥିରେ ଚଳରାଶି ଏକ୍ସର ଘାତ -2 ଅଛି। ଦ୍ୱିତୀୟ ପଦରେ 6x, ଏକ୍ସର ଘାତ 1। 2 ନମ୍ବର ଲାଇନ୍ରେ ଅଛି 3x to the power half, ଏଠି ଯେଉଁ ଚଳରାଶି ଅଛି ଏକ୍ସ, ତାର ଘାତ କେତେ ଅଛି? 1 ବିଭକ୍ତକ 2, ଯେଉଁଟା ଗୋଟିଏ ଭଗ୍ନ ସଂଖ୍ୟା। ତୃତୀୟ ଲାଇନ୍ରେ ଅଛି 6 ଏକ୍ସର ଘାତ 4 plus 3x to the power minus 8। ଏଠି ଦେଖ, ଦ୍ୱିତୀୟ ପଦରେ 3 ଏକ୍ସର ଘାତ -8 ଅଛି, ଯେଉଁଟା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତୃତୀୟ ପଦରେ 4 ଏକ୍ସ, ଏକ୍ସର ଘାତ ଏଠି 1 ଅଛି। ତ ଏଠି ଦେଖ, ଯେଉଁ ଚଳରାଶି ନିଆହେଇଛି ଏକ୍ସ, ତାର ଘାତ ଗୁଡ଼ିକ କେଉଁଠି -2 ଅଛି, କେଉଁଠି -8 ଅଛି, ତ କେଉଁଠି 1 ବିଭକ୍ତକ 2 ବା ହାଫ୍ ଅଛି। ଏଇସବୁ ଯେଉଁ ମାଇନସ୍ ଘାତ ଅଛି, -2, -8, ଏଗୁଡ଼ା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। 2 ନମ୍ବର ଲାଇନ୍ରେ 3 ଏକ୍ସର ଘାତ ହାଫ୍ ଅଛି, ଯେଉଁଟା ଗୋଟିଏ ଭଗ୍ନ ସଂଖ୍ୟା ହେଲା। ତ ପ୍ରଥମେ ଆମେ ଯେଉଁ ଦେଖିଥିଲା ଚଳରାଶି ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିଲା ଚଳରାଶିର ଘାତ ଗୁଡ଼ିକ, କିନ୍ତୁ ଏଠି ସବୁ ଏକ୍ସର ଘାତ ମାଇନସ୍ ଅଛି, କେଉଁଠି ଭଗ୍ନ ସଂଖ୍ୟା ଅଛି ତ କେଉଁଠି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି। ତେବେ ଜାଣିବା, ଏ ଦୁଇଟା ଯେଉଁ ଏକ୍ଜାମ୍ପଲ୍ ନେଲା ଆମେ, ସେ ଭିତରେ ପାର୍ଥକ୍ୟ କ'ଣ ଆଉ କେଉଁଟା ବୀଜଗାଣିତିକ ପରିପ୍ରକାଶ ହେବ ଆଉ କେଉଁଟା ପଲିନୋମିଆଲ ହେବ ଜାଣିବା। ବର୍ତ୍ତମାନ ଦେଖ, ପଲିନୋମିଆଲ ଓ ବୀଜଗାଣିତିକ ପରିପ୍ରକାଶ। ବାମ ପଟେ ବି ତିନିଟି ବୀଜଗାଣିତିକ ପରିପ୍ରକାଶ ଲେଖା ଅଛି, ଡାହାଣ ପଟେ ବି। ଆଗରୁ ଆମେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ନେଇଥିଲା, ସବୁ ଏଠି ପୁଣି ଅଛି। ବାମ ପଟେ ଦେଖ, 5x square plus 6x minus 12, 3x plus 2, x to the power 4 plus 3x square plus 6x minus 7। ଏ ବାମ ପଟେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ନିଆହେଇଛି, ସେଥିରେ ଥିବା ଚଳରାଶି ଗୁଡ଼ିକର ଘାତ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
ଆଉ ଡାହାଣ ପଟେ
ରାଶି ଗୁଡ଼ାକ ନିଆହେଇଛି, ସେଥିରେ ଥିବା ଚଳରାଶିର ଘାତ ଗୁଡ଼ିକ କେଉଁଠି ଋଣାତ୍ମକ ଅଛି, କେଉଁଠି ଭଗ୍ନ ସଂଖ୍ୟା ଅଛି। ତେଣୁ ଆମେ ବାମ ପଟେ ଓ ଡାହାଣ ପଟେ ଯେତିକି ବି ବୀଜଗାଣିତିକ ପରିପ୍ରକାଶ ନିଆହେଇଛି, ତାକୁ ଆମେ ବୀଜଗାଣିତିକ ପରିପ୍ରକାଶ ହିଁ କହିବା। କିନ୍ତୁ ବାମ ପଟେ ଯେଉଁ ଅଛି ବୀଜଗଣିତିକ ପରିପ୍ରକାଶ, ତାକୁ ଅଲଗା ନାଁ ଦିଆହେଇଛି ପଲିନୋମିଆଲ। ତାହେଲେ ଏଇଟା କାହିଁକି ଆମେ ବାମ ପଟେ ଯେତିକି ଏକ୍ଜାମ୍ପଲ୍ ନିଆହେଇଛି ତାକୁ ପଲିନୋମିଆଲ କହିବା, ସେଇଟା ଆଗକୁ ଆମେ ଦେଖିବା। ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳରାଶି ଗୁଡ଼ିକର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ତାମାନେ କ'ଣ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ ଚଳରାଶିର ଘାତ ଗୁଡ଼ିକ ଯେଉଁ ନିଆହେଇଛି, ସେସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା କଥା। ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ହେଲେ ତାକୁ ଆମେ ପଲିନୋମିଆଲ କହିବା। ବାମ ଓ ଡାହାଣ ପଟେ ଯେତିକି ବି ଆମେ ବୀଜଗାଣିତିକ ପରିପ୍ରକାଶ ନେଇଛୁ, ସେଗୁଡ଼ିକୁ ଆମେ ବୀଜଗାଣିତିକ ପରିପ୍ରକାଶ କହିପାରିବା। କିନ୍ତୁ ବାମ ପଟେ ଯେଉଁ ତିନିଟି ଉଦାହରଣ ନିଆହେଇଛି, ସେଗୁଡ଼ିକୁ ଅଲଗା ନାଁ ଦିଆହେଇଛି ପଲିନୋମିଆଲ, କାହିଁକି ନା ସେଥିରେ ଥିବା ଚଳରାଶି ଗୁଡ଼ିକର ଘାତ ଗୁଡ଼ିକ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ପଲିନୋମିଆଲର ସଂଜ୍ଞା ଜାଣିବା। ମୁଁ ସଂଜ୍ଞା କହିବା ଆଗରୁ ମୁଁ ଭାବୁଛି ତୁମେମାନେ ବୁଝିଯାଇଥିବ ପଲିନୋମିଆଲ କାହାକୁ କୁହାଯାଏ। ତଥାପି ମୁଁ ଆଉ ଥରେ କହିଦେଉଛି। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ।
ଏବେ ମୁଁ ଭାବୁଛି ପୋଲିନୋମିଆଲ କ'ଣ ଓ ବୀଜଗାଣିତିକ ପରିପ୍ରକାଶ କ'ଣ ତୁମେମାନେ ବୁଝିଯାଇଥିବ। ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ ମୋ ଫୋନ୍ ନମ୍ବର ଦିଆହେଇଛି, ସେଥିରେ ମୋତେ ଫୋନ୍ କରିକି ବୁଝି ନେବେ। ଏଟା ପୋଲିନୋମିଆଲର ସମ୍ୟକ ଧାରଣା ପାଇଲେ। ଏହାର ଆଗକୁ ପଢ଼ିବା ଆମେ ପୋଲିନୋମିଆଲର ଘାତ, ସହଗ, ସଦୃଶ ପଦ, ଅସଦୃଶ ପଦ, ଯୋଗ ବିୟୋଗ, ଅନେକ କଥା ଅଛି। ତ ଏଇଟା ପାର୍ଟ 1। ନେକ୍ସଟ ପାର୍ଟ 2ରେ ସେସବୁ ଆମେ ପାଠ ପଢ଼ିବା।